ଧୂଆଁ ଉଠୁଥିବା ଗୋଟେ କପ୍ ଚାହା ପିଉ ପିଉ ନିଆଁ ପୁଇଁ ହେବା ଯେମିତି ଶୀତୁଆ ସକାଳରେ ଦେହ ଓ ମନକୁ ଉଷ୍ମତା ଦେଇଥାଏ, ଠିକ୍ ସେମିତି ଶୀତ ଦିନରେ ନାଲି ନାଲି ଗାଜରରେ ଗାଜର ହାଲୁଆ ପାଟିକୁ ମିଠା କରିବା ସହ ଶୀତ ଦିନର ପରିଚୟ ହେଇଥାଏ। ସେଇ ଗାଜର ହାଲୁଆକୁ ଆହୁରି ଟେଷ୍ଟି ବନେଇବା ପାଇଁ ଆଜି ମୁଁ ଟିକେ ଭିନ୍ନ ଉପାୟରେ ଗାଜର ହାଲୁଆ ପ୍ରସ୍ତୁତ କରିବି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 1 କେଜିର ଲାଲ ଗାଜର ନେଇଯାଇଛି। ସାଧାରଣତଃ ଶୀତ ଦିନେ ଏଇଭଳି ଲାଲ ଗାଜର ମିଳିଥାଏ ଓ ଏହା ଟିକେ ମିଠା ହେଇଥାଏ ଓ ଏଇଥିରେ ହିଁ ଗାଜର ହାଲୁଆ ବହୁତ ହି ବଢିଆ ଓ ଟେଷ୍ଟି ବନିଥାଏ। ଏଇ ଜାଗାରେ ଆପଣ ଅରେଞ୍ଜ କଲର ଯୋଉ ଗାଜର ମିଳେ ତାହାକୁ ନେଇପାରିବେ, କିନ୍ତୁ ସେଥିରେ ଗାଜର ହାଲୁଆର ସ୍ୱାଦ ଏତେ ଭଲ ଆସିନଥାଏ ଯେମିତି ଏଇଭଳି ଲାଲ ଗାଜରରେ ଆସିଥାଏ। ଏବେ ଆମେ ଗୋଟେ ପିଲର ନବା ଓ ପିଲର ମାଧ୍ୟମରେ ଗାଜର ଉପରୁ ଚୋପାକୁ ଛଡେଇ ଦବା। ଠିକ୍ ସେମ୍ ପ୍ରୋସେସରେ ଆମେ ସମସ୍ତ ଗାଜରରୁ ଚୋପାକୁ ଛଡ଼େଇ ନେବା। ଏଠି ମୁଁ ସମସ୍ତ ଗାଜରରୁ ଚୋପାକୁ ଛଡ଼େଇକି ଧୋଇକି ନେଇଯାଇଛି। ଏବେ ଆମେ ଗାଜରକୁ ଗ୍ରେଟ୍ କରିବା। ସେଥିପାଇଁ ଗୋଟେ ଗ୍ରେଟର ନେବା। ଗ୍ରେଟରର ମିଡିୟମ ସାଇଜର ହୋଲରେ ଆମେ ସମସ୍ତ ଗାଜରକୁ ଗ୍ରେଟ୍ କରିବା। ବହୁତ ଲୋକ ଗାଜରକୁ ଗ୍ରାଇଣ୍ଡ କରି ଓ ତାକୁ ସିଝେଇକି ଗାଜର ହାଲୁଆ ବନାନ୍ତି, କିନ୍ତୁ ତାର ସ୍ୱାଦ ଏତେ ଭଲ ଆସିନଥାଏ ଯେମିତିକି ଏଇଭଳି ଅଥେଣ୍ଟିକ୍ ପ୍ରୋସେସରେ ଗ୍ରେଟ୍ କରିକି ଗାଜର ହାଲୁଆ ବନେଇଲେ ଆସିଥାଏ। ଏବେ ହାଲୁଆ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ବଡ଼ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲେ 2 ଟେବୁଲ ସ୍ପୁନ୍ ଗୁଆ ଘିଅ ଦେବା। ଘିଅ ଗରମ ହେଇଗଲେ ଗ୍ରେଟେଡ୍ ଗାଜରକୁ ଏଥିରେ ପକେଇ ନେଇ ତାହାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଲିଡ୍ କଭର କରି ଗାଜରକୁ ଭାଜି ହେବା ପାଇଁ ଲୋ ଟୁ ମିଡିୟମ ଫ୍ଲେମ୍ରେ ବସେଇଦେବା। ଯେଉଁ ପର୍ଯ୍ୟନ୍ତ ଗାଜର ଏପଟେ ଭାଜି ହେଉଛି, ଚାଲନ୍ତୁ ଆମେ ରାବିଡ଼ି ପ୍ରସ୍ତୁତ କରିବା, କାରଣ ଆଜି ଆମେ ଗାଜର ହାଲୁଆରେ ରାବିଡ଼ିର ବ୍ୟବହାର କରିବା। ଯେହେତୁ ଆମେ ଗାଜର ହାଲୁଆରେ ଆଜି ରାବିଡ଼ିର ବ୍ୟବହାର କରିବା, ତ ରାବିଡ଼ି ଆମେ ଘରେ ବନେଇବା। ରାବିଡ଼ି ବନେଇବା ପାଇଁ ଏଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀରକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଏହାକୁ ଗୋଳଉଥିବା। ଗୋଳେଇବା ଦ୍ୱାରା କ୍ଷୀରଟି ତଳେ ଲାଗିବନି କିମ୍ବା ଉତୁରିକି ବାହାରକୁ ବାହାରିବନି। ଯେଉଁ ପର୍ଯ୍ୟନ୍ତ ଏହା ବହଳିଆ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇ ଚାଲିବା, କିନ୍ତୁ ମଝିରେ ମଝିରେ ଏହାକୁ ଆମେ ଗୋଳଉଥିବା। ଦେଖନ୍ତୁ, ଏବେ ତ କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଏପଟେ ଦେଖନ୍ତୁ, ଗାଜର ମଧ୍ୟ ଧୀରେ ଧୀରେ ଭାଜି ହେଇ ଆସିଲାଣି। ଆମେ ଆଉ ଟିକେ ଗାଜରକୁ ଗୋଳେଇ ନେଇ ଲିଡ୍ କଭର କରି ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଗାଜର ହାଲୁଆ ଏଇ ପ୍ରୋସେସରେ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ସ୍ୱାଦ ଏହାର ବହୁତ ହି ବଢ଼ିଆ ଆସିଥାଏ। ଏପଟେ ଦେଖନ୍ତୁ, କ୍ଷୀର ମଧ୍ୟ ଫୁଟିବା ଆରମ୍ଭ କଲାଣି। ଆମେ ଏହାକୁ ଆଉ ଟିକେ ଗୋଳେଇ ନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଗାଜର ଭଲ ଭାବରେ ସିଝିଗଲାଣି, କାରଣ ଆମେ ଗାଜରକୁ ଭାଜିବାର 20ରୁ 25 ମିନିଟ୍ ହେଇଗଲାଣି। ଗାଜରରୁ ପାଣି ମଧ୍ୟ ବହୁତ ଭଲ ଭାବରେ ଶୁଖିଗଲାଣି। ଏବେ ଆମେ ଏଥିରେ ଚିନି ପକେଇବା। ଏଠି ମୁଁ ଗୋଟେ ବଡ଼ ବାଉଲକୁ ଫୁଲ୍ କରିକି ଚିନି ନେଇଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ 300 ଗ୍ରାମର ଚିନି ମୁଁ ଏଠି ନେଇଛି। ଏବେ ଚିନି ଓ ଗାଜରକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିନି ପକେଇଲା ପରେ ପରେ ହିଁ କେତେ ବଢ଼ିଆ କଲର ଆସିଗଲାଣି ଗାଜର ହାଲୁଆରେ ଓ ଚିନି କ୍ୟାରାମେଲାଇଜ ହେବା ଆରମ୍ଭ ହେଇଗଲାଣି। କିଛି ସମୟ ଏହାକୁ ଗୋଳେଇ ନେଇ ସାରିଲା ପରେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ପକେଇବା। ଏଠି ମୁଁ କଟା ଅଲମଣ୍ଡକୁ ପକାଉଛି ଓ କିଛି କାଜୁକୁ ପକାଉଛି। ଆପଣ ଅଲମଣ୍ଡ କାଜୁ ଜାଗାରେ କିସମିସ, ପିସ୍ତା ପକେଇ ପାରିବେ କିମ୍ବା ଅନ୍ୟାନ୍ୟ ଯେକୌଣସି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଏଠି ପକେଇ ପାରିବେ। ଡ୍ରାଇ ଫ୍ରୁଟ୍ସକୁ ପକେଇ ଟିକେ ଗୋଳେଇ ନେବା ଓ ଏଥିରେ ଆମେ ଟିକେ ଲୁଣ ପକେଇବା। ଲୁଣ ଆମେ ଏଇଥିପାଇଁ ପକେଇବା, କାରଣ ଯେହେତୁ ଆମେ ମିଠା ଜିନିଷଟି ପ୍ରସ୍ତୁତ କରୁଛେ, ମିଠା ଜିନିଷର ସ୍ୱାଦ ଲୁଣ ପକେଇବା ଦ୍ୱାରା ଆହୁରି ଅଧିକା ବଢି ଯାଇଥାଏ। ଲୁଣ ପକେଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଏହାକୁ ଆଉ କିଛି ସମୟ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କ୍ଷୀର ଫୁଟି ଫୁଟି ବହଳିଆ ହେଇ ଆସିଲାଣି। ଆମେ ଆଉ କିଛି ସମୟ ଏହାକୁ ଫୁଟେଇ ନେବା। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି, ରାବିଡ଼ି ପ୍ରସ୍ତୁତ ହେଇଗଲାଣି। ଏପଟେ ଦେଖନ୍ତୁ, ଗାଜର ଭଲ ଭାବରେ ସିଝିଗଲାଣି। ଚିନିରୁ ଯେଉଁ ପାଣି ରିଲିଜ ହେଇଥିଲା ତାହା ମଧ୍ୟ ଭଲ ଭାବରେ ଶୁଖିଗଲାଣି, ପୁରା ବହଳିଆ ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ରାବିଡ଼ିକୁ ଆଣିକି ହାଲୁଆ ଦେହରେ ପକେଇବା ଓ ଏହାକୁ ଗୋଳେଇ ନେବା, ଯାହାଦ୍ୱାରା ହାଲୁଆ ଓ ରାବିଡ଼ି ଭଲ ଭାବରେ ମିଶିଯିବ। ଏଇଭଳି ଭାବରେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଗ୍ୟାସ୍ ଉପରେ ବସେଇଦେବା।
କିଛି ସମୟ ପରେ ଦେଖନ୍ତୁ, ଏହା ପୁରା ଶୁଖିଲା ହେଇଗଲାଣି। ଏହି ସମୟରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଏଠି ମୁଁ ଦୁଇଟି ଗୁଜୁରାତିକୁ କୁଟିକି ତାର ଗୁଣ୍ଡ ପକାଇ ଦଉଛି। 2 ଚାମଚ ଗୁଆ ଘିଅକୁ ପକାଇ ଏହାକୁ ଗୋଳେଇ ନେବା। ଗୁଆ ଘିଅ ପକାଇବା ଦ୍ୱାରା ଗାଜର ହାଲୁଆରେ ବହୁତ ବଢିଆ ସାଇନ୍ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢିଆ ଆସିଥାଏ। ତ ଉପରେ ଗୁଆ ଘିଅ ନିଶ୍ଚିତ ଭାବରେ ପକାଇବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଓ ଏହାକୁ ସର୍ଭ କରିବା। ବନିକି ରେଡି ହେଇଗଲା ଗାଜର ହାଲୁଆ। ଦେଖନ୍ତୁ, ହାଲୁଆରେ କେତେ ବଢିଆ ସାଇନ୍ ଆସିଛି, ବହୁତ ହି ଟେମ୍ପଟିଂ ଦେଖାଯାଉଛି। ନିଶ୍ଚିତ ଭାବରେ ଏଇଭଳି ରାବିଡ଼ି ପକେଇକି ଗାଜର ହାଲୁଆ ବନାନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।